ଆଜିଠୁ ଆଦିଶକ୍ତି ମା ଦୁର୍ଗାଙ୍କର ଶାରଦୀୟ ନବରାତ୍ରି ପୂଜା ଆରମ୍ଭ ହେଉଛି। ନବଦିନାତ୍ମକ ପୂଜାରେ ମା ଭିନ୍ନ ଭିନ୍ନ ରୂପରେ ପୂଜା ପାଇବେ। ଏଥିଲାଗି ଚଳଚଞ୍ଚଳ ହୋଇଉଠିଛି ସମସ୍ତ ଦେବୀପୀଠ। ସ୍ୱତନ୍ତ୍ର ରୀତିନୀତି ସହକାରେ 9 ଦିନ ଧରି ଚାଲିବ ମାଙ୍କର ନବରାତ୍ରି ପୂଜା। ଆଜି ନବରାତ୍ରିର ପ୍ରଥମ ଦିନରେ ମା ଶୈଳପୁତ୍ରୀଙ୍କୁ ପୂଜା କରାଯାଏ। ଏ ଅବସରରେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଆଜିଠାରୁ ମାଙ୍କର ନବଦିନାତ୍ମକ ରଥଯାତ୍ରା ଆରମ୍ଭ ହେବାର ପରମ୍ପରା ରହିଛି। ଆଜି ଅପରାହ୍ନରେ ରଥ ପ୍ରତିଷ୍ଠା ହେବା ପରେ ମାଙ୍କର ଚଳନ୍ତି ପ୍ରତିମା ରଥ ଉପରକୁ ବିଜେ କରି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ।
ବହୁତ ଖୁସି ଅଛି ମାଆଙ୍କର ଏ ପ୍ରକାର ଯେଉଁ ବେଶ, ଏ ପ୍ରକାର ରୂପ, ଏ ପ୍ରକାର ପାଦ ଦର୍ଶନ, ଇଏ ବର୍ଷ ସାରା ଆମେ ଯାଜପୁରବାସୀ ହିସାବରେ ଆକୁ ଅପେକ୍ଷା କରିଥାଉ। ମାଆଙ୍କର ଦର୍ଶନ ପାଇକି ଆମେ ଖୁବ୍ ଆନନ୍ଦିତ। ପାଦ ଦର୍ଶନ କଲେ ବହୁ ପୁଣ୍ୟ ଲାଭ ମିଳେ, ସବୁ ପାପ ତାପରୁ ମୁକ୍ତି ମିଳେ, ରୋଗ ଇତ୍ୟାଦିରୁ ମା ହରଣ କରିନିଅନ୍ତି ଏବଂ ଆମର ପରିବାରର ସବୁ ସୁଖ ଶାନ୍ତି, ଆମ ଯାଜପୁରବାସୀ ସମସ୍ତେ କିପରି ଭଲରେ ରହିବେ, ମା ସବୁଥିରୁ ଆମକୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଇଏ ଆମର ଗୋଟିଏ ମାଆଙ୍କ ପାଖରେ ପ୍ରାର୍ଥନା ଏବଂ ଆମେ ସମସ୍ତେ ଏହି ଦିନକୁ ଅପେକ୍ଷା କରିଥାଉ। ମୁଁ ତ ବହୁତ ଖୁସି ଅଛି ମାଆଙ୍କର ଦର୍ଶନ ଆଜି। ଏଠି ମା ତାଙ୍କର ଚତୁଃପାର୍ଶ୍ୱ ଦର୍ଶନ ଦିଅନ୍ତି ରଥରେ ବସିକି, ରଥାରୂଢ଼ା ହୋଇ ସିଂହ ବାହିନୀ ସେ। ତେଣୁ ସମସ୍ତଙ୍କର ଦୁଃଖ କଷ୍ଟ ହରଣ କରିବା ପାଇଁ ମା ନିଜେ ସେ ଆବିର୍ଭୂତା ହୁଅନ୍ତି ଏବଂ ରଥରେ ଚାରି କଡ଼ ପରିକ୍ରମା କରି ଭକ୍ତମାନଙ୍କୁ ସେ ଦର୍ଶନ ଦିଅନ୍ତି। ସମସ୍ତଙ୍କର ଦୁଃଖ କଷ୍ଟ ସେ ହରଣ କରନ୍ତି ନିଶ୍ଚିତ ଭାବରେ।
ପ୍ରଥମ ବର୍ଷ ଦର୍ଶନ କରିଥିଲି, ମୋର ସିଟି ହେଇଯାଇଥିଲା। ତାପରେ ଆସି ଦର୍ଶନ କଲା ପରେ ମୋର ଚାକିରି ହେଇଗଲା। ତେଣୁ ମୁଁ ମାଆଙ୍କ ପାଖରେ ବହୁତ ବହୁତ କୃତଜ୍ଞ, ମୁଁ ବହୁତ ଖୁସି। ଆଉ ପୁଣି ଥରେ ପୁଣି ଆସିଛି ମାଆଙ୍କର ଆଜି ଦର୍ଶନ କରିବା ପାଇଁ। ମାଆଙ୍କର ପାଦ ଦର୍ଶନ କରିବାକୁ ହେଲେ ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼େ। ପୁଣି ଅପେକ୍ଷା କରି ଆଜି ମୋର ସେ ଖୁସିଟା ଆଜି ବହୁତ ମାନେ ଜଣାପଡ଼ୁଛି, ଏତେ କଷ୍ଟ ବି ଜଣାପଡ଼ୁନି ଲାଇନ୍ରେ ଛିଡ଼ା ହେଲା ପରେ। ଆଜି ଦର୍ଶନ କରି ମୁଁ ବହୁତ ଖୁସି। ମାଆଙ୍କ ପ୍ରତି ଥିବା ମାନେ ମୋର ଭକ୍ତି ଭାବରେ ଯେ ମୋତେ କଷ୍ଟ ବି ଜାଣି ହେଉନି, ଆଉ ମୋତେ ବହୁତ ଖୁସି ବି ଲାଗୁଛି ମୁଁ ଆଜି ଦର୍ଶନ କରିବି ବୋଲି।
ଏଭଳି ବିରଳ ପରମ୍ପରା ଅନ୍ୟ କୌଣସିଠାରେ ଦେଖିବାକୁ ମିଳେ ନାହିଁ। ସେହିପରି ମାଙ୍କର ଷୋଡ଼ଶ ଉପଚାର ପୂଜା ଜାରି ରହିଥିବା ବେଳେ ଏ ନବରାତ୍ରି ଅବସରରେ ମାଙ୍କର ଗର୍ଭଗୃହକୁ ଯାଇ ଶ୍ରଦ୍ଧାଳୁଙ୍କୁ ପାଦ ଦର୍ଶନ ଏବଂ ମୁଖ ଦର୍ଶନର ସୁଯୋଗ ମିଳିଥାଏ।
ବହୁ ଭକ୍ତମାନେ ଅପେକ୍ଷା କରି ରହିଥାନ୍ତି ଯେ ବର୍ଷ ତମାମ ଦର୍ଶନ ପାଇନଥାନ୍ତି, ମୁଖ ଦର୍ଶନ କରିଥାନ୍ତି। ଆଜି ରତ୍ନ ସିଂହାସନରେ, ସେଇ ରତ୍ନ ସିଂହାସନରେ ମୁଣ୍ଡ ମାରିବା ପାଇଁ ଆଜି ସମସ୍ତେ ଆଜି ସୁଯୋଗ ପାଇଥାନ୍ତି। 2 ଘଣ୍ଟା ବା ଦେଢ଼ ଘଣ୍ଟା ସୁଯୋଗ ପାଇଥାନ୍ତି। ସେଇ ସୁଯୋଗରେ ବହୁ ଲୋକ ସମାଗମ ହୋଇଛନ୍ତି। ଆଜି ପବିତ୍ର ରଥଯାତ୍ରା ଆଜି ଆରମ୍ଭ। ମା ଆଜି ବିଜୟ ରଥରେ ରଥକୁ ଆବାହନ କରିବେ। ଆଜି ରଥ ପରିକ୍ରମା ଆଜିଠାରୁ 9 ଦିନ ଧରିକି ରଥ ପରିକ୍ରମା କରିକି ମା ସିଂହାସନରେ ବସନ୍ତି। ସନ୍ଧ୍ୟାବେଳେ ସମୟରେ ରଥକୁ ଯିବେ। ରଥର ମଧ୍ୟ ଆଜି ରଥ ଆରୋହଣ କରି ପବିତ୍ର ରଥରେ ସମସ୍ତେ ସମାଗମ କରିବେ। ଯେଉଁମାନେ ବାହାର ଲୋକ, ଅନ୍ୟମାନେ ରଥରେ ମାନେ ଭିତରକୁ ଆସିପାରୁନାହାନ୍ତି, ମାଆଙ୍କୁ ବି ରଥରେ ଦର୍ଶନ କରିପାରିବେ। ଆଜି ଏଇ ଯେଉଁ ପବିତ୍ର ନବରାତ୍ରରେ ଯେଉଁ ଦର୍ଶନ କରୁଛନ୍ତି, ଦର୍ଶନ ପାଇଁ ଯାତ୍ରୀମାନେ ବହୁ ଦୂର ଦୂରାନ୍ତରୁ ଆସି ଆଜି ଧନ୍ୟ ମନେ କରୁଛନ୍ତି ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତି ପାଇଁ, ଅନେକ ଐଶ୍ୱର୍ଯ୍ୟ ପ୍ରାପ୍ତି, ଯାହାର ବାଧା ବିଘ୍ନ ଯାହା କିଛି ଆଇଥାଏ ମନର ମାନସିକ ପାଇଁ ଆଜି ନବରାତ୍ର ପୂଜା କରୁଛନ୍ତି ଆଉ ନବରାତ୍ରରେ ମାଆଙ୍କ ରତ୍ନ ସିଂହାସନରେ ମୁଣ୍ଡ ମାରୁଛନ୍ତି।
ସେପଟେ ଦୈନିକ ଶାସନ ବ୍ରାହ୍ମଣମାନେ ପବିତ୍ର ବୈତରଣୀରୁ ଜଳ ଆଣି ମାଙ୍କୁ ସ୍ନାନ କରିଥାନ୍ତି। ମାଙ୍କ ଶୃଙ୍ଖଳିତ ଦର୍ଶନ, ନୀତିକାନ୍ତି ଏବଂ ରଥଯାତ୍ରାକୁ ଶୃଙ୍ଖଳିତ ଭାବରେ ଶେଷ କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଓଡ଼ିଶା ସମ୍ବାଦ।